हमेशा किरकिरी करते हो, क्या है समझ में नहीं आता। लोकल में बोल के धमकी देते क्या?
किसका है?
ନା ଶୁଣ, ଟିଭିଟା କ'ଣ ଏଇଠି ସେଟ୍ ହବ ନା କ'ଣ? ଟିଭିଟା ଏଇଠି ସେଟ୍ ହବ କ'ଣ? ଡେରିକି ରଖିଥିଲ ସେଇଠି।
ये मेरा नाम दे दे रहा है ये।
ମାର ମାର।
गलत बात है, बहुत बहुत गलत बात है।
प्यार की राह में चलना सी।
Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ଫାଇନାଲି ପଳେଇ ଆସିଛି ମୋ ଡ୍ୟୁଟି। ତ ଆଜି ହେଉଛି ବୁଧବାର, କାଲି ଥିଲା ଛୁଟି। ତ ସରି, କାଲି ଗୋଟେ ଓ କାଲିର ବ୍ଲଗ୍ସ ଆସିପାରିଲାନି। କାଲି ଆକ୍ଚୁଆଲି କ'ଣ ହେଲା କି ଆମେ କିଛି ପ୍ଲାନ୍ କରିଥିଲୁ, କୁଆଡ଼େ ଯାଇଥାନ୍ତୁ, କ'ଣ କରିଥାନ୍ତୁ, କିଛି ଗୋଟେ ଇଏ କରିଥାନ୍ତୁ, କିନ୍ତୁ ଅସୁବିଧା ହେଲା, କୁଆଡ଼େ କିଛି ଯାଇ ହେଲାନି କି କିଛି କରିହେଲାନି। ତ ସେଥିପାଇଁ ଆଉ ବ୍ଲଗ୍ସ କାଲି ମୁଁ ସୁଟ୍ କରିପାରିଲିନି। ଦିନ ଯାକ ରୁମ୍ରେ ହିଁ ରହିଲି। କ'ଣ ବା ଦେଖିଥାନ୍ତି, ସେଇ ରୁମ୍ ହିଁ ଦେଖିଥାନ୍ତି। ତ ସେଥିପାଇଁ ମୁଁ କହିଲି ନାଇଁ ଥାଉ, ଟିକେ ଠିକ୍ ଲାଗିଲାନି ମାଇଣ୍ଡ, ସେଥିପାଇଁ ବ୍ଲଗ୍ସ କରିପାରିଲିନି। ତ ଫାଇନାଲି ବର୍ତ୍ତମାନ ମୁଁ ସକାଳୁ ପଳେଇ ଆସିଛି ଡ୍ୟୁଟି। ଯେମିତି ସବୁଦିନ ଯେମିତି ଚାଲେ ସେମିତି ଚାଲିବ, ଟେନସନ୍ ନିଅନ୍ତୁନି। ପୁଣି ନେକ୍ସଟ ଛୁଟିରେ, ନେକ୍ସଟ ଛୁଟି ଯେମିତି କେବେ ଏମିତି କେବେ କମ୍ପଲସରି ଛୁଟିରେ କେବେ ମିସ୍ ହେବନି ଭିଡ଼ିଓ ଆଉ ଆସିବ। କିନ୍ତୁ କାଲି ଟିକେ ଫାଷ୍ଟ ଛୁଟି ନା, ଟିକେ ଇଏ ଥିଲା, ଠିକ୍ଠାକ୍ ନଥିଲା, ତ ସେଥିପାଇଁ ସରି ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ କାମରେ ଲାଗିଯିବା। ମୁଁ ସେପଟେ ଡିସପ୍ଲେ ଲଗେଇ ପଳେଇ ଆସିଛି। ଠାକୁରଙ୍କ ପୂଜା ହେଇନି, ଟିଫିନ୍ କରିଦେଇଛି। ତ ନେବା, ଠାକୁରଙ୍କ ପୂଜା କରିବା, ଯାହା କାମ ଅଛି ସବୁ ଗୋଟେ ଗୋଟେ କରିବା। ଆପଣମାନେ ପ୍ଲିଜ୍ ୟାର ଫଟାଫଟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଠିକ୍ ଅଛି ଗାଇସ୍, ଚାଲନ୍ତୁ ଫାଷ୍ଟ ଏଇଟାକୁ ରଖିଦେବା, ତାପରେ ଆସିଲା ପରେ ଦେଖିବା କ'ଣ ହେଉଛି। भाई उनका काम में बिजी है, क्या कर रहे हो? कौन सा डब्बा है? एप्पल है?
कचरा पेटी रखने के लिए अच्छा है बड़ा।
बहुत अच्छा है। अब इसमें घुस जाओ, मैं आप घुस जाओ, घुस जाओ, मैं सील करके बिहार भेजा देता आपको।
इसको रखेंगे उधर।
ଖରା ଗାଇସ୍, ବିଶ୍ୱାସ କରିବେନି, ଏତେ ଜୋର ହେଉଛି, ଦେହ ପୁରା ଜଳୁଛି। ସକାଳୁ ବି ଖରା ଏତେ ଜୋର ହେଉଛି, ଦେହ ଜଳୁଛି। ତ ଫୁଲ ତୋଳା ହେଇଗଲା ଆମର। କାଲି ମୁଁ ନଥିଲି, କାଲି କି ଠାକୁର ପୂଜା କରିନଥିଲି ମୁଁ ଜାଣିଛି। ତ ପଳେଇ ଆସିଲା ଫୁଲ, ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କ ପୂଜାଟା କରିଦେବା। ତାପରେ ଡିସପ୍ଲେ ତ ଲାଗିଛି, ସାର୍ ଆସିଲା ପରେ ଯାହା ଦରକାର ଇସ୍ୟୁ ହେବ। ଏଠି ଫ୍ରିଜ୍ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଖରା ଦିନ ନା, ସେଥିପାଇଁ ଆଗରୁ ଫ୍ରିଜ୍ ନ ଚାଲିଲେ ବିଏଲ୍ ଚିଲ୍ଡ ହେବନି। ତ ଠିକ୍ ଅଛି, ଫ୍ରିଜ୍ ବନ୍ଦ ହେଇଗଲା। ଏବେ ଚାଲନ୍ତୁ ଯିବା ଭିତରକୁ। ତ ଗାଇସ୍, ସତରେ କାଲି ମାଆଙ୍କ ପୂଜା ହେଇନି। ମୁଁ ପରଦିନ ଯେମିତି ପୂଜି ଯାଇଥିଲି ସେମିତି ଅଛନ୍ତି, ପୂଜା ବି ହେଇନାହାନ୍ତି। ଠିକ୍ ଅଛି, ଚାଲନ୍ତୁ ପୂଜା କରିଦେବା ଫଟାଫଟ। ତ ଗାଇସ୍, ପୂଜା ଏବେ ଶେଷ, ଆଉ ସାର୍ ଆସିନାହାନ୍ତି, ସାର୍ ଆସିଲେ ଇସ୍ୟୁ କରିଥାନ୍ତେ। ତ ଏବେ କ'ଣ କରିବା, କ'ଣ କରିବା? ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଗୋଟେ କରିବା, ବୁଲାବୁଲି କରିବା। ତ ଆମ ଦୟାଳ ଭାଇ ଏଠି ପୁରା ୱାଇପିଂ ଚଲେଇଛନ୍ତି ଶହେ ଶହେରେ। कैसा लग रहा है वाइपिंग करके? अच्छा लग रहा है? हैं?
बहुत बढ़िया।
कितना साल का एक्सपीरियंस है आपका? कितना साल का?
33 years।
33 साल का एक्सपीरियंस है?
33।
हाँ, 33 साल हो गया, 33 बोलते हो। कहाँ से शुरू करे काम? मुंबई।
मुंबई।
ठीक है भैया। ତ ଦୟାଳ ଭାଇ ଆମର 33 ବର୍ଷ ହେଲା ହୋଟେଲ ଲାଇନରେ କାମ କଲେଣି, ମାନେ କେତେ ଏକ୍ସପିରିଏନ୍ସ ଜାଣିପାରୁଥିବ। ଆମେ ଯେତେବେଳେ ଜନ୍ମ ହିଁ ହେଇନଥିଲୁ। ତ ଗାଇସ୍, ଏବେ ଆମେ ଷ୍ଟୋରରେ ହାଜର। ଏବେ ଚାଲନ୍ତୁ କାଢ଼ିଦେବା ସବୁ ଆଇଟମ୍ କ'ଣ କ'ଣ ଦରକାର ଅଛି। ଷ୍ଟୋର ପୁରା ଛିନଛତର ଅବସ୍ଥା ହେଇ ପଡ଼ିଛି, ଦେଖନ୍ତୁ ସବୁ। ଠିକ୍ ଅଛି, ଯାହା ଦରକାର ଚାଲନ୍ତୁ କାଢ଼ିବା ଫାଷ୍ଟ। ତ ଇଏ ସବୁ କଢ଼ା ହେଇଗଲା ଗାଇସ୍, ଦେଖନ୍ତୁ ଏଠି ଏତିକି ସବୁ। ତ ଏବେ ଚାଲନ୍ତୁ ତାକୁ ନେଇଯିବା। ମୁଁ ଚାଲି ମୋ ଟ୍ରକ୍ ଆଣିକି ଆସିବି, ଆସିଲା ପରେ ତ ବୋହିକି ନେଇ ଲଗେଇଦେବା। ତ ଚାଲନ୍ତୁ ଗାଡ଼ିଟା ଧରି ପଳେଇବା, ଆଗ ଜିନିଷ ଆଣି ପଳେଇବା ସେସବୁ। ତ ସାଙ୍ଗମାନେ, ମୁଁ ଯାଇଥିଲି ସେପଟେ ଭିତରେ ଲୋଡ଼ କରି ଆସିଲି। ତ ଏବେ ଆମ ଟ୍ରକ୍ଟା ଏଠି ଥୁଆ ହେଇଛି, ମିନି ଟ୍ରକ୍। ଚାଲନ୍ତୁ ଯିବା, ଗାଡ଼ି ଚାଲିବ ଟିଟିଲାଗଡ଼।
ଟ୍ରଲି ଚଲାଉଛୁ?
କ'ଣ କରିବା ଆଉ, ଟ୍ରଲି, ରିକ୍ସା ଏଇଆ
ବାଦାମବାଡ଼ିରେ ଯାଉଛୁ।
ଏଇଆ ଚଲେଇ ଜୀବନଯାପନ କରିବା କଥା ଆଉ କ'ଣ। ଗରିବ ଲୋକ, ପରିଶ୍ରମ ନ କଲେ ପେଟ ପୋଷି ହେବନି। ସେଥିପାଇଁ କଥାରେ ଅଛି, ପେଟ ପୋଷ ନାହିଁ ଦୋଷ।
ତ ଇଏ ଯେଉଁ ସୋଡ଼ା ଦେଖୁନାହାନ୍ତି, ଇଏ ଫ୍ରିରେ ମିଳୁଛି, ଗୋଟେ 60 ସହିତ ଗୋଟେ ସୋଡ଼ା ଫ୍ରି। ତ ଆ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି ଆଜ୍ଞା। ବର୍ତ୍ତମାନ ଲୋକ ଶୁଣିଲା ମାନେ ଇଏକୁ ଅର୍ଡ଼ର ନେଇକି ପିଇ ଦେଉଛନ୍ତି। ବସିକି ଚାଲନ୍ତୁ ଲୋଡ଼ କରିବା କରୋନା। ସାଉଣ୍ଡ ଦେଖୁଛନ୍ତି କିନ୍ତୁ ଅଲଗା ପରେ ଆସୁଛି। ସବୁ ବିୟର ଗୋଟେ ଟାଇପ୍ର ସାଉଣ୍ଡ ଆସିବ, କରୋନାରେ ଗୋଟେ ଟାଇପ୍ର ସାଉଣ୍ଡ ଆସିବ। କ୍ୱାଲିଟି ବିୟର ନା। ଆମ ବାରରେ ଗୋଟେ 600 ଟଙ୍କା ହେଇଛି, 650 ଟଙ୍କା କରୋନା ଏକ୍ସଟ୍ରା। ତ ଏମାନେ ସବୁ ହେଇଗଲେ କରୋନା ଫରୋନା, ଇଏ ୟାଙ୍କର ଥଣ୍ଡା ହେଉଥାନ୍ତୁ। ତ ଆମେ ଏସବୁ ୟାକୁ ସବୁ ଲଗେଇଦେବା ଫଟାଫଟ। ଭିତରେ ଟେବୁଲ୍ ଆସିଲାଣି, ଗଲା ପରେ ଦେଖିବା କ'ଣ ଅଛି। ତ ଆଜି ଷ୍ଟାର୍ଟ ହେଉଛି ICC Champion Trophy, first match ଆଜି ଅଛି। ତ 23 ତାରିଖ ଦିନ ମଜା ଆସିବ, India versus Pakistan.
A few moments later.
ତ ଅଲି ଭାଇ ଆସିଥିଲା ଡଟ୍ ବିୟର ପାଇଁ, ଏତେ ସମୟ ହେଲା ଆସିଲାନି, ଦେଖିବା କ'ଣ ଚଲେଇଛି। ଭାଇଜାନ ହୋଇସ୍ ନି କ୍ୟା? नहीं हुआ अभी तक? କ'ଣ ଏତେ ସମୟ ଲଗାଉଛ ଗୋଟେ ପିକ୍ଚର ପାଇଁ ତ? ହଁ, ଛାଡ଼, ତମେ ଯାଅ, ନେଇକି ଯାଅ।
नहीं भैया।
ମୁଁ ଯାଉଛି ଖାଇକି ଯିବି ଏକାଥରେ।
खत्म।
ନା ତମେ ଖାଇବ?
ଜଲ୍ଦି ଖାଇବି।
ତମେ ଖାଇବ? ଆଉ ତାହେଲେ ତମେ ଆଗ ଖାଇଦିଅ, ମୁଁ ପଛରେ ଖାଇବି। ଆଉ ଅଲିକି ଭୋକ କଲେ, ସେଥିପାଇଁ ରାଗିଗଲା ସେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ, ଦେଖିବା ଲଞ୍ଚ କରିଦେବା। ଫାଇନାଲି ଆମେ ଲଞ୍ଚ କରିକି ପଳେଇ ଆସିଲୁଣି। ତ ଏବେ ଚାଲିଛି ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍। ଆଜି ଷ୍ଟାର୍ଟ ହେଲା ଚାମ୍ପିୟନ ଟ୍ରଫି। ଏଠି ଦେଖନ୍ତୁ, ଟେବୁଲ୍ ବି ଠିକ୍ଠାକ୍ ଚାଲିଛି, ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି ପାକିସ୍ତାନର। ଫାର୍ଷ୍ଟ ଟାଇମ୍ ପାଇଁ କିଛି ମାନେ ICC event ଏବେ ହେଲା ବହୁତ ଦିନ ପରେ ପାକିସ୍ତାନରେ। ଠିକ୍ है ଭैया, ଏନ୍ଜୟ କର। ତ ଗାଇସ୍, ଫଟାଫଟ ଚଟାଫଟରେ ଆଜିର ଡ୍ୟୁଟି ଜଲ୍ଦି ଜଲ୍ଦି ଖତମ ହେଇଗଲା। ତ ଏବେ ଚାଲିଲୁ ଆମେ ରୁମ୍କୁ। ସନ୍ଧ୍ୟାବେଳକୁ ଆସିବୁ 6:30 ରୁମ୍ରୁ। ଆସିଲା ପରେ ଆପଣଙ୍କ ସହିତ ଦେଖାହେବ। ଏବେ ଚାଲନ୍ତୁ ଫାଷ୍ଟ ଯିବା ରୁମ୍କୁ। ତ ବିକାଶ ଭାଇଙ୍କର କ'ଣ ପାର୍ସଲ? ଇଏ କ'ଣ ବିକାଶ ଭାଇ?
କଣ ଗୋଟେ ମେସିନ୍ ମଗେଇଛ?
ମେସିନ୍। ଆଚ୍ଛା, ବୁଢ଼ା ନା ଗିଫ୍ଟ ଦିଆ। ଠିକ୍ ଅଛି, ଠିକ୍ ଅଛି। ଅନବକ୍ସିଂ କରୁନା ଆକୁ ନା ରୁମ୍ରେ ଖୋଲିବ? ହଁ, ଏଇଠି କାଳେ କିଏ ନେଇ ପଳେଇବ, ଆଉ ଏଇଠି କାହିଁ ଖୋଲିବ ତମେ? ଇଏ କାହାର ଗୋଟେ ସାର୍ଟ ଫାର୍ଟ ଆସିଲାଣି, ଗିଫ୍ଟ कर दो मेरे को, खोल के पहन लो।
टी शर्ट वैसे ये जो है ना।
भैया, शाम में देखेंगे, रहने दो, आगे तो फिर ठीक है, ठीक है। रेमन भाई अनबॉक्सिंग करूँ टी शर्ट।
ये आप पकड़िए। हाँ, टी शर्ट अच्छा है, कपड़ा अच्छा है, ठीक है ना?
ये किसके लिए?
डिजाइन भी दिखा।
ए कहाँ कार? अरे हासी में।
हाँ।
अरे बाप रे बाप!
कितने का है भाई?
ପୁରା କପିଲ ଶର୍ମା ଲାଗୁଛ।
300 का।
ଓ ହଉ, ହେଇଗଲା, ଆସ, ଯିବା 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 ଯିବା, ଆସ ପଳେଇବା, ଆସ ବିକାଶ ଭାଇ, ପଳେଇ ଆସ। ଆରେ ଆଗ ଯାଇନି। ତ ଆମେ ଏବେ ବାହାରିଲୁ ସବୁ, ଚାଲିଲୁ ଏବେ ରୁମ୍କୁ।
4 hours later.
Hey guys, good evening ସମସ୍ତଙ୍କୁ। ତ ପଳେଇ ଆସିଲୁ ଡ୍ୟୁଟି। ଏବେ ଉଠିବ ଲିକର, ନେଇ ଲଗେଇବା, ଗାର୍ଡ଼େନ୍ ସେଟଅପ୍ ଦେବା। ତାପରେ ଗୋଟେ ଗୋଟେ ସବୁ ଲିକର ଲଗେଇଦେବା। ନିଦରେ ପୁରା ଶୋଇଥିଲି, ପୁରା ନିଦ ଛାଡ଼ିନି ଏପର୍ଯ୍ୟନ୍ତ, ନିଦ ଲାଗୁଛି। ତ ସନାକି ଡାକି ପଳେଇ ଆସି, ଆଉ 2 ତିନି ଜଣ ଆସିଲା ପରେ ଏଠି ଲିକର ଉଠିଆ ହେବ ଆମର, ତାପରେ ଲାଗିବ ଗାର୍ଡ଼େନ୍ ଡିସପ୍ଲେ। ଦିନରେ ଟିକେ ଠିକ୍ଠାକ୍ ହେଇପାରିଲାନି, କାମ ଏପଟ ସେପଟ। କାଲି ଛୁଟି ଥିଲା, ଟିକେ ପୁରା ମାନେ ପାଗଳ ଟାଇପ୍ର ଲାଗିଲା ଏପଟ ସେପଟ ହେଇକି, ଆଉ ଠିକ୍ସେ କରିହେଲାନି। ସମ୍ପଦ ସାର୍ ପଳେଇ ଆସିଲେ। ଏବେ ଧରିବା ଲିକର ନେଇକି ଯିବା।
ମତେ ଏଇଟା ଗୋଟେ ଦଉନୁ, ଏଇଟା ଗୋଟେ ଦଉନୁ।
ସେଇଟା ଡାଲମାର, କେବଳ ଡାଲମା ଖାଇବ, ତାକୁ ଡାଲମାକୁ ଦିଆହେଇଛି, ଡାଲମା ଚିପ୍ସ। ଡାଲମା କଥା ଆପଣମାନେ ଭୁଲିଗଲେଣି ବୋଧେ।
ନହେଲେ ଗୋଟେ ବାକାଡ଼ି
ଡାଲମା କମିଂ ସୁନ୍, ଖୁବ୍ ଜଲ୍ଦି।
ବାକାଡ଼ି ଗୋଟେ।
ହଁ, ଠିକ୍ ଅଛି। ଡାଲମା ବି ଆଗେ, ବାह ବାह ବାह। ତ ପୁରା ଷ୍ଟାଫ୍ ଆମର ପଳେଇ ଆସିଲେଣି ଲିକର ଧରିବାକୁ। ମଦ ବୋହିବାକୁ ସମସ୍ତେ ରାଜି, ପିଅନ୍ତୁ ନ ପିଅନ୍ତୁ, କିନ୍ତୁ ବୋହିବା ପାଇଁ ରାଜି।
ଦୟାଲ ଭାଇକୁ, ଦୟାଲ ଭାଇକୁ
ଠିକ୍ ଅଛି, ଚାଲନ୍ତୁ ଫଟାଫଟ। ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ଆମେ ଲଗାଉଛୁ ଡିସପ୍ଲେ। ଧର ଧର ଧର, ଜୋର ଲଗା କେ ହେଇସା।
ଖେଳିବା ମତେ ମେସିନ୍ କ୍ରିକେଟର ମେସିନ୍ ଫେସିନ୍ କହିଯିବ କ୍ରିକେଟର।
ଚାଲ ରେ ଭାଇ ଚାଲ, କାହିଁ ଏଠି ଗହଳି କରୁଛ ଇଣ୍ଡିଆନ୍ ରେଲୱେ ଭଳିଆ। ତ ଆମ
ଆମ ଟ୍ରେନ୍ ଷ୍ଟାର୍ଟ ହେଲା ଏବେ।
ଆଲକୋହଲ ଟ୍ରେନ୍ ଚାଲିଲା,
ଆମର ହଉଛି କୋଣାର୍କ ଏକ୍ସପ୍ରେସ୍।
କୋଣାର୍କ ଏକ୍ସପ୍ରେସ୍। ମୁନାଇ ଟ୍ରାଫିକ୍ ଖାଲି କର, ଟ୍ରାଫିକ୍ ଖାଲି କର ଆଗରୁ। ମୁନ୍ନା ଆଗରେ ଗାଡ଼ି ଲଗେଇ ଟ୍ରାଫିକ୍ ଜାମ୍ କରିସାରିଲେଣି। ଚલો।
दे देना उधर प्लेट लगा दो, स्टिकर लगा दो।
ତ ଗାଇସ୍, ବାର୍ ଖୋଲା ହଉ, ଗେଷ୍ଟ ପଳେଇ ଆସିଲେଣି ଗାର୍ଡେନରେ। ଚାଲନ୍ତୁ ଫଟାଫଟ ଆକୁ ସବୁ ଲଗେଇଦେବା, ସେଟ୍ କରିଦେବା। ମୁନ୍ନା ତାର ଟ୍ରକ୍ ଚଲେଇବାରେ ବ୍ୟସ୍ତ ମୁନ୍ନା। ଆଉ ଠିକ୍ ଅଛି, ମୁଁ ଲଗାଉଛି ଡିସପ୍ଲେ, ଆପଣମାନେ ଏନ୍ଜୟ କରନ୍ତୁ ଟାଇମ୍ ଲ୍ୟାପ୍ସ। ତ ଗାଇସ୍, ବାର୍ ସେଟଅପ୍ ରେଡ଼ି, ବାର ମାଲିକ ପଳେଇଲେ, ତାଙ୍କୁ ଆମେ କରିଦେଲେ ହ୍ୟାଣ୍ଡ ଓଭର ହେଲା। ଏବେ ଆମେ ଚାଲିଲୁ ଆମର ଏସି ସେକ୍ସନ୍। ଭାଇ ରେଡ଼ି ତ ଭାଇନା? ବାର ତମକୁ ଲାଗିଲା ଆମେ ଯାଉଛୁ, ଖରାପ ଭାବିଲ? ଯେତେବେଳେ ଦେଖିଲେ ତମେ ସେ ଜ୍ୟାମିତି ପରିମିତିରୁ ବାହାରୁନ, ଆଉ କ'ଣ ତମକୁ ଯାଉଛୁ? ହଁ, ବାଇ ବାଇ। ଅନେଇ ଦଉନ ଟିକେ, ଅନାଅ ଇଆଡ଼େ ଟିକେ, ଉପରକୁ ଟିକେ ଅନେଇ ଦେଲେ ଆମେ ପଳେଇବୁ। ବାଇ। ଫାଇନାଲି ମୁଁ ଆସି ମୋ ଏସି ସେକ୍ସନରେ ପହଞ୍ଚି ଯାଇଛି। ଦେଖନ୍ତୁ, ଟେବୁଲ୍ ନାହିଁ। ଆମେ ସବୁ ବୁଲିକିରି ଏବେ ସବୁ ବୁଲାବୁଲି କରି ଗପସପ ଚାଲିଛି, କ୍ରିକେଟ ବିଷୟରେ ଖେଳ ଚାଲିଛି। ଶଙ୍କର ଭାଇ ଆମର ହେଲା ପୁରା କ୍ରିକେଟ, ଫୁଲ୍ କ୍ରିକେଟ ପାଇଁ ଖାଲି ପୁରା ପଇସା ଫଇସା ଲଗେଇ ପୁରା ଅଲଗା ପ୍ରକାର ସିଷ୍ଟମ ଟିକେ କରିଦେବ ସିଏ। ତ ସେ ବିଷୟରେ ଆମର ଡିସ୍କସ୍ ଚାଲିଥିଲା। ଆଉ ସଡ଼ୁ ଭାଇଙ୍କ କଥା ପଚାରିଲା, ସଡ଼ୁ ଭାଇ ଆସିନାହାନ୍ତି 2 ଦିନ ଡ୍ୟୁଟି। ସଡ଼ୁ ଭାଇଙ୍କୁ ଆମେ ମିସ୍ କରୁଛୁ। ସଡ଼ୁ ଭାଇ, ଯଦି ଭିଡ଼ିଓ ଦେଖୁଛ, ଯଥାଶୀଘ୍ର ଆସି ଦେଖା କର ହୋଟେଲରେ। ତ ଠିକ୍ ଅଛି, ଚାଲୁ ଦେଖିବା, ଗେଷ୍ଟ ଆସନ୍ତୁ, କେମିତି କ'ଣ ବାହାରି ଚାଲିଛି ଦେଖାଯିବ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଗାଇସ୍, ICC event start ହେଲା, ତ ଏଥିପାଇଁ ଆମର ଟିଭି ବି ସବୁ ଆସିଲା ଭାରି। ଏବେ ଏଇଟା ମାଉଣ୍ଟ କରାଯିବ, ଲାଗିବ କେଉଁଠି କହିଲେ ସ୍ମୋକ୍ ଜୋନ୍ ଭିତରେ। ତ ସେଠି ବି ଗେଷ୍ଟ ବସି ଦେଖିବେ। ଚାଲନ୍ତୁ ଦେଖିବା କେମିତି ଲାଗୁଛି କ'ଣ। ତ ଶଙ୍କର ଭାଇ ଆମର ସବୁ ଆଣି ପଳେଇ ଆସିଲେଣି, ସେଟ୍ କରାଯିବ। ଦେଖନ୍ତୁ, ଏପଟେ ଆମର ବବୁଲ ଭାଇ, ଅଜୟ ଭାଇ ଏ ଟିଭି ଅନ୍ କରିଦେଲେ, ମାନେ ସବୁ ସ୍କ୍ରିନ୍ ଅନ୍ ରହିବ, ମ୍ୟାଚ୍ ଷ୍ଟାର୍ଟ ଅଛି ମାନେ। ବବୁଲ ଭାଇ ରେଡ଼ି ତ? ଠିକ୍ ଅଛି। ଏ ଟିଭିଟା କ'ଣ ଏଇଠି ଚାଲିବ ନା କ'ଣ? ଟିଭିଟା ଏଇଠି ସେଟ୍ ହବ ଟି? ରୁହ, ମୁଁ ଏ କେବୁଲ୍ ଫେବୁଲ୍ ଟେକି ପଳାଇ ଆଗ ସେପଟକୁ। ଆଉ ବାସ୍ ଏଇଠି ହବ। ଏ ଟିଭିଟା ଭାଇ, ଭାଇନା ଶୁଣ, ଟିଭିଟା କ'ଣ ଏଇଠି ସେଟ୍ ହବ ନା କ'ଣ? ଟିଭିଟା ଏଇଠି ସେଟ୍ ହବ କ'ଣ? ଡେରିକି ରଖିଥିଲ ସେଇଠି।
अरे भैया, अरे ये मेरा नाम दे दे रहा है भाई, ये गलत बात है भाई, बहुत बहुत गलत बात है।
ମାର ମାର। ମାନେ ଛାଡ଼, ତମେ ଝଗଡ଼ା କଲେ ଟିଭି ଭାଙ୍ଗିଯିବ। ଥାଉ, ଗଲା କଥା ଗଲା, ଆଉ ରାଗନି ଯା।
मेरा नाम भी हम उंगली करी।
ତମର ଲ୍ୟାବ୍ରେ ଟେଷ୍ଟ ଚାଲିଛି। ଯଦି ଏଠି ଟିଭି ଚାଲିଲା ତାହେଲେ ଏଠି ମାଉଣ୍ଟ କରାଯିବ। ବହୁତ ଦିନ ହେଲା ଥୁଆ ହେଲାଣି। ଏମିତିଆ ଭଲ ଭଲ ବୁମରା ଶଙ୍କର ମାଡ଼ ଖାଆନ୍ତି। ତ ଗାଇସ୍, ସେମାନେ ଟିଭି ସେଟ୍ କରୁଛନ୍ତି। ତ ଏଠି ଗୋଟେ ଡିସ୍ପେନ୍ସର ଅର୍ଡ଼ର ଆସିଲା। ବବୁଲା ଥିଲେ ଦେଖିଥାନ୍ତେ, ବବୁଲା ସେଠି ଅଛନ୍ତି, ତ ମୁଁ ଏଠି ପଳେଇ ଆସିଲି ଦେବାକୁ। ଚାଲନ୍ତୁ କାଢ଼ିବା ଡିସପ୍ଲେ, ସରି ଡିସ୍ପେନ୍ସର। ଡିସପ୍ଲେ ଲଗେଇଲୁ, ଏଇ ଡିସପ୍ଲେ ଚାଲିଛି ମାଇଣ୍ଡରେ ସବୁବେଳେ। ତ ଏବେ ଷ୍ଟାର୍ଟ ହେଇଗଲା ଆମ ବିୟର।
It's quite interesting to us looking at the numbers from New Zealand pace bowlers and
ତ ବିୟର ବାହାରି ଚାଲିଛି, ଦେଖନ୍ତୁ।
Should take a couple of runs.
ହେଇଗଲାଣି, ଆଉ ଟିକେ ନା କହିଲେ ବନ୍ଦ କରିଦେବ।
Getting the ball away from the stumps. That feeling is priceless.
ତ ଆମ ବିୟର ଏବେ ରେଡ଼ି ହେଇଗଲା।
It is a very good grab. One there. Getting underneath the ball and making sure that he held on to it. So a slash ending South's existence at the crease. It's a good breakthrough.
Right. भैया, आप ले लीजिए आपका बियर।
So New Zealand
पी के बताना एक्सपीरियंस कैसा रहा बियर का। ତ ସେଠି ଦେଖନ୍ତୁ, ସମ୍ପଦ ହରିଆ ପୁରା ମ୍ୟାଚ୍ରେ କେମିତି ବୁଡ଼ି ଯାଇଛନ୍ତି। ସେଠି ଆମର ବଡ଼ ସ୍କ୍ରିନ୍ ଚାଲିଛି, ପାକିସ୍ତାନ ନ୍ୟୁଜିଲାଣ୍ଡ, ୱିକେଟ୍ ପଳେଇଛି ଗୋଟେ ବୋଧେ। ତ ପୁରା ମ୍ୟାଚ୍ରେ ବୁଡ଼ି ଯାଇଛି ଶଙ୍କର। अरे हमेशा किरकिरी क्या करते भाई? ले ऑर्डर लेके जाओ तुम्हारा, जाओ। ऑर्डर ଅଛି ଶଙ୍କର ଭାଇର, ଅର୍ଡର ନବ ନାହିଁ, ଖାଲି କିରକିରି କିରକିରି କିରକିରି, ସବୁବେଳେ କିରକିରି।
ठीक है, बुक करो बोले।
इधर बोल दो, लाइक करो, कमेंट करो, सब्सक्राइब करो। बोलो बोलो, बोलना पड़ेगा।
हाँ, बोल गया।
बोलो, इधर बोलो।
बोल गया।
लाइक करो, कमेंट करो,
सब्सक्राइब करो, बेल घंटी बजाओ।
बेल घंटी नीचे रखो।
ତ ଗାଇସ୍, ଗୋଟେ ମକଟେଲ୍ ଆସିଛି, ପୋମୋଗ୍ରାନେଟ୍ କୁଲର। ଚାଲନ୍ତୁ ବନେଇବା।
आप ट्रे देखो, मैं लगा देता हूँ। क्या है?
Pomegranate cooler.
Cheers.
Cheers, welcome.
Finally ଆଜିର ଟାଇମ୍ ହେଇଗଲା। ତ ଏବେ ଚାଲନ୍ତୁ ଡିସପ୍ଲେ କାଢ଼ିଦେବା, ତାପରେ ବାର୍ କ୍ଲୋଜ୍ କରିବା। ଫାଷ୍ଟ କାଢ଼ିଦେବା ଡିସପ୍ଲେ, ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ତ ଏକା ଏକା କରିବାକୁ ପଡ଼ୁଛି, ସମସ୍ତେ ବ୍ୟସ୍ତ ଅଛନ୍ତି ଟେବୁଲରେ, ପଛରେ ଦେଖିପାରୁଥିବେ। ଲାଇଫ୍ରେ ସବୁବେଳେ ଏକୁଟିଆ ସମର୍ଥ ହେବା ପାଇଁ ଚେଷ୍ଟା କରିବେ, ଭରସା ସବୁବେଳେ ଅନ୍ୟମାନଙ୍କ ଉପରେ ରଖିକି ବଞ୍ଚିପାରିବେନି। ଯଦି ସେତିକି ଆପଣଙ୍କ ଭିତରେ ଥବ, ଆପଣ କେଉଁଠି ହାରିବେନି। ନହେଲେ ଅନ୍ୟମାନଙ୍କ ଉପରେ ଭରସା କରି ଲାଇଫ୍ ଟାଇମ୍ କଟିବାକୁ ଚାହିଁବେ। ଅଜୟ ଭାଇ ସୋଡ଼ା ଆଣିଦେଲେଣି ପିଇବାକୁ। ଜୀବନରେ ଯେଉଁ କାମ ବି ଆପଣ କରୁଛନ୍ତି, ସେଇଟା ନିଜେ କରିପାରିବେ, କ୍ୟାପିଟାଲ ରଖନ୍ତୁ। ତ ଅନେକ ଆସନ୍ତି, ତୁମକୁ ହେଲ୍ପ କରୁଛନ୍ତି, ଠିକ୍ ଅଛି, କି କାହାକୁ ଡାକି ତୁମେ କରିପାରିବ, ଠିକ୍ ଅଛି। ଯେତେବେଳେ ଏମିତି ସମୟ ଆସିବ କେହି ନଥିବେ, ସେତେବେଳେ ତୁମକୁ ନିଜେ କରିବାକୁ ପଡ଼ିବ। ସେଇ ହିସାବରେ ତୁମକୁ ସବୁକିଛି କରି ଭାବି ଚିନ୍ତି ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ହାରିଯିବେ ସବୁ ଜାଗାରେ। ତ ମୋ ନିଜର ସେତିକି କନଫିଡେନ୍ସ ଅଛି ବର୍ତ୍ତମାନ ସମୟରେ କି ମୁଁ ଏକୁଟିଆ ବାର୍ ଖୋଲି, ବାର୍ ଚଲେଇ, ସବୁ ସିଷ୍ଟମେଟିକ୍ କରି ନେଇ ଆଣି ଥୋଇପାରିବି। ତ ସେଥିପାଇଁ ଆଜି କେହି ନାହାନ୍ତି ବୋଲି ମୁଁ ଏକା କରିଦେଲି। ଯଦି ସେତିକି ନଥାନ୍ତା ତ ଜଣଙ୍କୁ ୱେଟ୍ କରିବାକୁ ପଡ଼ିଥାନ୍ତା, ସେ ଆସିଲା ପରେ ହିଁ ହେଇଥାନ୍ତା। ତ ସବୁ ଜିନିଷରେ ଏଇ ଜିନିଷ ହିଁ ଆପ୍ଲାଏ କରାଯାଏ। ଠିକ୍ ଅଛି, ବଟଲ୍ ରଖିଦେବା ଫଟାଫଟ, ରଖିସାରିଲା ପରେ ଦେଖା। ତ ଗାଇସ୍, ଏଇଟା ହେଉଛି ନାଇଟ୍ର ଖାଇବା, ବଏଲ୍ଡ କର୍ନ ମସଲା, ପିନଟ୍ ମସଲା ଆଉ ଗୋଟେ ଅଣ୍ଡା ପକେଇ ତା ଦେହରେ। ଏଇଟା ଖାଇଯିବା, ଖାଇସାରିକି ତାପରେ ଯିବା ବାହାରକୁ। ତ ଗାଇସ୍ ଦେଖନ୍ତୁ, ପଛପଟେ ଗେଷ୍ଟ ମାନେ ସବୁ ଫେରିଲେଣି, ଗାର୍ଡ଼େନ୍ ବି କ୍ଲୋଜ୍, ଏସି ବି କ୍ଲୋଜ୍, ଗୋଟେ ଦୁଇଟା ଟେବୁଲ୍ ଅଛି ଖାଲି, ବିଲ୍ ପାସ୍ କରିସାରିଲେଣି, ଯିବେ ଖାଲି। ତ ଆମେ ବି ଯିବା ତାଙ୍କ ସହିତ, ଚାଲନ୍ତୁ। ତ ଗାଇସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ୟାର ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଦବାଇବେ, ନହେଲେ ନେକ୍ସଟ ଭିଡ଼ିଓ ଆସିପାରିବନି ଆପଣଙ୍କ ପାଖକୁ। ଆଉ କମେଣ୍ଟ ଗୋଟେ ନିଶ୍ଚିତ କରିବେ। ଠିକ୍ ଅଛି, ଆଜି ମୁଁ ଫେରିଯାଉଛି, ପୁଣି ଚାଲିଲି ରୁମ୍କୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ। ଅଦା ଅଛି ପାଟିରେ।